ବରଗଡ଼ ଜିଲ୍ଲା ଭଟଲି ୟୁକୋ ବ୍ୟାଙ୍କରେ ଆଜି ବ୍ୟାଙ୍କ ସେବା ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ଗତ ଶନିବାର, ରବିବାର 2 ଦିନ ବ୍ୟାଙ୍କ ବନ୍ଦ ଥିବାବେଳେ ଆଜି ସୋମବାର ଦିନ ଭଟଲି ୟୁକୋ ବ୍ୟାଙ୍କରେ ଗ୍ରାହକମାନଙ୍କ ଭିଡ଼ ଲାଗି ରହିଥିଲା। କିନ୍ତୁ ଆଜି ସକାଳୁ ବିଦ୍ୟୁତ ସରବରାହ ବନ୍ଦ ଥିବା ଯୋଗୁଁ ବ୍ୟାଙ୍କ ପୁରା ଅନ୍ଧାର ହୋଇ ରହିଥିଲା ଓ କାମ ମଧ୍ୟ ବନ୍ଦ ରହିଥିଲା, ଯଦ୍ୱାରା ଗ୍ରାହକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବ୍ୟାଙ୍କ ନେଣଦେଣ ପାଇଁ ଦୂର ଦୂରାନ୍ତ ଗାଁରୁ ଆସିଥିବା ଗ୍ରାହକମାନେ ବହୁତ ହଇରାଣ ହୋଇଥିଲେ। 2 ଦିନ ଧରି ବ୍ୟାଙ୍କ ବନ୍ଦ ଥିବାରୁ ଇନଭର୍ଟରର ବି ବ୍ୟାକଅପ୍ ନଥିଲା। ତେଣୁ ସବୁ କାମ ବନ୍ଦ କରି ଚୁପ୍ ବସିବାକୁ ବାଧ୍ୟ ହେଲୁ ବୋଲି ବ୍ୟାଙ୍କ କର୍ତ୍ତୃପକ୍ଷ କହିଥିଲେ। କିନ୍ତୁ ଏତେ ବଡ଼ ୟୁକୋ ବ୍ୟାଙ୍କରେ ବିଦ୍ୟୁତ ବିଚ୍ଛିନ୍ନ ରହିବା ବହୁ ନିରାଶଜନକ ବୋଲି ଗ୍ରାହକମାନଙ୍କ ମଧ୍ୟରେ ବହୁତ ଅସନ୍ତୋଷ ଦେଖାଯାଇଥିଲା। ଭଟଲିରୁ ରାଇଶ କୁମାର ମିଶ୍ରଙ୍କ ରିପୋର୍ଟ।
ଆପଣଙ୍କ ପରିଚୟ ଦେବେ?
ମୋ ନାଁ ଅମିତ କୁମାର ମେହେର ଆଜ୍ଞା। ମୁଁ ବ୍ରାଞ୍ଚ ମ୍ୟାନେଜର, ଭଟଲି ବ୍ରାଞ୍ଚ, ୟୁକୋ ବ୍ୟାଙ୍କ।
ଆଜି ସକାଳୁ ବିଦ୍ୟୁତ ନଥିବା ଲାଗି ଲୋକ ବହୁତ ଅସୁବିଧାରେ ପଡ଼ୁଛନ୍ତି। ଆଜି ୱାର୍କିଂ ଡେରେ ବି କାମ ବନ୍ଦ ରହିଛି, ସେଥିରେ ଉପରେ ଆପଣ କାଣା କହିବେ?
ହଁ, ଏଇଟା ତ ପାୱାର କଟ୍ଟା ହେଇଛି ସକାଳୁ ନାହିଁ, 9ଟାରୁ ନାହିଁ। ଆମ ଯେହେତୁ କାଲି ବ୍ୟାଙ୍କ ବନ୍ଦ ଥିଲା, ଆମ ପାୱାର ବ୍ୟାକଅପ୍ ବି ବେଶୀ ଦେଲାନି ଆଉ 11ଟାରୁ ବନ୍ଦ ହେଇଯାଇଛି ସବୁ। ସେଥିପାଇଁ ଆମେ କ'ଣ କଷ୍ଟମର ମାନେ ବହୁତ ଅସୁବିଧାର ସାମ୍ନା କରୁଛନ୍ତି। ସେଥିପାଇଁ ମୁଁ ଅନୁରୋଧ ବିଜୁଳି ବିଭାଗକୁ ଯେ ସେମାନେ କିଛି ଯଦି ପଦକ୍ଷେପ ନେବେ ଆଉ ଯେମିତି ପ୍ରତି ୱିକ୍ରେ ଯେମିତି ଯେଉଁ ପାୱାର କଟ୍ଟା ହେଉଛି ଯଦି ନ ହେବ, ଆମର କଷ୍ଟମର ମାନେ ଭଲ ସେବା ପାଇପାରିବେ ଆଉ ଆମେ ବି କଷ୍ଟମରକୁ ଭଲ ସେବା ଦେଇପାରିବୁ। ଏହା ଆମେ ଆଶା କରୁଛୁ ଆମ କର୍ତ୍ତୃପକ୍ଷରୁ ଯେ ସେମାନେ କିଛି ଏହା ପ୍ରତି ପଦକ୍ଷେପ ନେବେ। ଧନ୍ୟବାଦ।